ନିଆଳିର ପୋଖରୀ ଗାଁରେ ଦେଖାଦେଇଛି ପାନୀୟ ଜଳ ସମସ୍ୟା। ଲୋକଙ୍କ କାମରେ ଆସୁନାହିଁ ଓଭରହେଡ୍ ଟାଙ୍କି। ପାଣିରେ ପଡ଼ିଲା 1 କୋଟି 60 ଲକ୍ଷ ଟଙ୍କା। 3 ବର୍ଷ ତଳେ କରାଯାଇଥିଲା ବସୁଧା ଯୋଜନାରେ ଲୋକେ ବିଶୁଦ୍ଧ ପାଣି ପିଇବା ପାଇଁ। ଏଥିପାଇଁ ଖର୍ଚ୍ଚ ହୋଇଥିଲା 1 କୋଟି 59 ଲକ୍ଷ 99 ହଜାର ଟଙ୍କା। ଓଭରହେଡ୍ ଟାଙ୍କି ନିର୍ମାଣ ହେଲା, ପାଇପଲାଇନ୍ ମଧ୍ୟ ବିଛା ହୋଇଛି, ଟ୍ୟାପ୍ ବି ଲାଗିଛି, ହେଲେ ଫଳ ଶୂନ। ବାସ୍ତବ କ୍ଷେତ୍ରରେ ଲୋକଙ୍କ ସୁବିଧା କେତେ ସାଧିତ ହୋଇଛି, ତାହା ସ୍ଥାନୀୟ ଲୋକଙ୍କ ଅଭିଯୋଗରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଏଭଳି ଏକ ଅଭିଯୋଗ ଆସିଛି କଟକ ଜିଲ୍ଲା ନିଆଳି ବ୍ଲକର ପୋଖରୀ ଗାଁ ପଞ୍ଚାୟତ ପୂର୍ବ ପୋଖରୀ ଗାଁ ନିକଟରେ। 2000 ମସିହାରେ ବସୁଧା ଯୋଜନାରେ ନିର୍ମିତ ହୋଇଛି ବସୁଧା ଓଭରହେଡ୍ ଟାଙ୍କି ଏବଂ ଟାଙ୍କିର ସୁରକ୍ଷା ପାଇଁ ପାଚେରୀ ମଧ୍ୟ ନିର୍ମାଣ ହୋଇଛି। ଗାଁକୁ ଗାଁ ପାଇପଲାଇନ୍ ବିଛାଯାଇଛି ଏବଂ ଟ୍ୟାପ୍ ନିର୍ମାଣ ମଧ୍ୟ ସରିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକେ ପାଇପାରୁନାହାନ୍ତି ବିଶୁଦ୍ଧ ପାନୀୟ ଜଳ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି ଓ ଲୋକେ ଅଭିଯୋଗ କରିଛନ୍ତି।
2011 ମସିହାରେ ଏ ଟାଙ୍କି, ଇଏ ଯେଉଁ ପାଇପ୍ ଏଇଠି ବସିଥିଲା, ସେତେବେଳେ ଟାଙ୍କି ହେଇନଥିଲା, ପାଣି ଟୋଟାଲ୍ ବାହାରି ନାହିଁ, ସେ ଭାଙ୍ଗିଲା। ତାପରେ ପୁଣି 4 ବର୍ଷ ପରେ ପୁଣି ଇଏ ଟାଙ୍କି ହେଇଛି। ଟାଙ୍କି ହେଇଛି, ଏ ଡହ ଡହ ଖରାରେ ପୋଖରୀ ବାସୀ କେହି ପାଣି ପାଉନାହାନ୍ତି। ସମସ୍ତେ ଟ୍ୟୁବୱେଲ୍ରୁ ପାଣି ଖସିଗଲାଣି, ଟ୍ୟୁବୱେଲ୍ ଅଚଳ, କିନ୍ତୁ ଲୋକେ ହନ୍ତସନ୍ତ ହେଉଛନ୍ତି ଏ ଖରାରେ। ଡହ ଡହ ଖରାରେ 40-45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଗଲାଣି। ନବୀନ ପଟ୍ଟନାୟକ କହିଥିଲେ ଯେ ଫେବୃଆରୀ 29 ତାରିଖ ଭିତରେ ସବୁ ବସୁଧା ଯୋଜନାରେ ପାଣି ଦିଆଯିବ, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ହେଲା ନାହିଁ।
କ'ଣ ବର୍ତ୍ତମାନ ଦାବି ରଖିବେ ସରକାରଙ୍କ ପାଖରେ?
ସରକାରଙ୍କର ଆମେ ଦାବି କରୁଛୁ, ଯେତେ ଶୀଘ୍ର ପାରନ୍ତି ପୋଖରୀ ବାସୀକୁ ପାଣି ଦିଅନ୍ତୁ। ଏ ଡହ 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 ଖରାରେ ଲୋକ ବିକଳରେ ତ୍ରାହି ତ୍ରାହି ଡାକ ମାରୁଛନ୍ତି।
ଏଇ ଟାଙ୍କି ଆମର ବସୁଧା ଯୋଜନା ଯେଉଁ ଟାଙ୍କି ହେଇଛି ପୋଖରିଆ ଗ୍ରାମ ପଞ୍ଚାୟତରେ, କୋଟିଏ 60 ଲକ୍ଷ ଟଙ୍କା ବିନିମୟରେ ଟାଙ୍କି ହେଇଛି, ଯାହାର ମାନେ ପାଣି ବୁନ୍ଦାଟିଏ ହିଁ ବାହାରିନି। ସେ ଯେଉଁଦିନ ପ୍ରଥମ ପାଣି ପୁରୀ ଟ୍ରାଏ କଲେ, ସେ ଟାଙ୍କି ଫାଟିଛି, ପାଣି ଲିକ୍ କରୁଛି। ତାପରେ ଗାଁରେ ଯେଉଁ ପାଇପ୍ ପଡ଼ିଛି, କେଉଁଠି ପାଇପ୍ ଅଛି ତ କେଉଁଠି ପାଇପ୍ ନାହିଁ। ସେ କଣ୍ଟ୍ରାକ୍ଟର, ଠିକାଦାର ଏଇଥିରେ କାହାର ମିଳିଭଗତରେ ପଇସା ସବୁ କାହା କିଏ ନେଇଛି, ଅର୍ଥ ଲୁଟ୍ ହେଇଛି ଏଠି। ଏଠି ମାନେ ପାଇପ୍ ନାହିଁ, ପାଣି ନାହିଁ। ଏଠି ଠିକାଦାରକୁ କଲ୍ କଲେ ସିଏ କହୁଛି ଉପର ଅଧିକାରୀ, ତା ଉପର ଅଧିକାରୀ, ଉପର ଅଧିକାରୀ, ସମସ୍ତେ ଦୋଷ ଦେବା ସହିତ ଏଠି 45 ଡିଗ୍ରୀ 46 ଡିଗ୍ରୀ ଖରା ହେଇକି ଲୋକ, ଓଡ଼ିଶାରେ ଲୋକ ମରିଥିବା ବେଳେ ଏଠି ନାହିଁ ନଥିବାର ଅସୁବିଧା ବୁଝୁଛନ୍ତି। ଆମର ଦାବି, ପୋଖରୀ ଗାଁରେ କେବେ ପାଣି ମାନେ ବସୁଧା ପାଣି, ପାନୀୟ ଜଳ ଏଠି ଲୋକଙ୍କ ପାଇଁ ବାହାରିବ, ନହେଲେ ଏଠି ଆନ୍ଦୋଳନର, ତୀବ୍ର ଆନ୍ଦୋଳନର ଆମେ ଧାରଣା ଦେବୁ।
ପୋଖରୀ ଗାଁ ବେଲା ଆମେ ପାଣି ପାଉନୁ, ଗାଡ଼ିଆରୁ ପାଣି ଛାଣି ଖାଉଛୁ, ହରିଜନ ସାହି। ସେ ଯଦି ଆମକୁ ପାଣି 8 ଦିନ ଭିତରେ ନଦେବେ, ଆମ ଛୁଆ ପିଲା ମରିଯାଉଛନ୍ତି। ଆମେ ଗାଡ଼ିଆରୁ ପାଣି ଛାଣିକିରି ଖାଉଛୁ। ଆଉ ଯଦି ଭୋଟ ପାଇଁକି ଆସିବେ, ଯେଉଁ ସରକାର ଆମକୁ ପାଣି ଆଗ ଦେବେ, ସେ ଭୋଟ ପାଇଁକି ଆସିବେ, ନହେଲେ ଇଏ ଆମ ଭୋଇ ସାହି ହରିଜନ ବସ୍ତିକି ଭୁଲରେ ଆସିବେନି।
ପୋଖରୀ ଗାଁ ପଞ୍ଚାୟତର ପୋଖରୀ ଗାଁ, ପୂର୍ବ ଦେଉଳଢିଅ, ମଠସାହି, ବିଲସାହି, ଗଣ୍ଡକୁଳ, ବାଲିକୁଦ, ରାଣୀପଡ଼ା, ପୋଖରୀ ଗାଁ, ଭୋଇସାହି ଆଦି ଅଞ୍ଚଳ 4000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ପୂର୍ବ ପୋଖରୀ ଗାଁ ନିକଟରେ ବସୁଧା ଯୋଜନାରେ ନିର୍ମିତ ହୋଇଥିଲା। 4000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ପୂର୍ବ ପୋଖରୀ ଗାଁ ନିକଟରେ ବସୁଧା ଯୋଜନାରେ ନିର୍ମିତ ହୋଇଥିଲା ଏହି ଓଭରହେଡ୍ ଟାଙ୍କି। କିନ୍ତୁ ଏହିସବୁ ଗାଁରେ ଲୋକେ ବସୁଧା ଯୋଜନାରୁ ବଞ୍ଚିତ ହୋଇଥିବା ନେଇ ଅଭିଯୋଗ ହୋଇଛି। Bureau report, Live Life Odia.